ଖୁବ୍ ଶୀଘ୍ର ଶ୍ରୀ ଜଗନ୍ନାଥ ଯାଜପୁରରେ ନେବେ କଳ୍କୀ ଅବତାର। ଭବିଷ୍ୟତର ବାଣୀ ହେଉଛି ବ୍ରହ୍ମଙ୍କର ବାଣୀ। ବ୍ରହ୍ମଙ୍କର ବାଣୀ କେବେ ମିଛ ହେବ ନାହିଁ। ଶ୍ରୀକ୍ଷେତ୍ର ତଥା ପୁରୁଷୋତ୍ତମ ଧାମ ବିଷୟରେ ଭବିଷ୍ୟତରେ ଅନେକ କଥା ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ନିଶ୍ଚିତ ଭାବରେ କମ୍ ବେଶୀ ଅନୁଭବ କରୁଛନ୍ତି। ଯେମିତି ବଡ଼ ଦେଉଳରୁ ପଥର ଖସିବା, 22 ପାହାଚରେ ମୀନ ଖେଳିବା, ବାରମ୍ବାର ନେତ୍ର ଉଡ଼ିଯିବା, ନୀଳଚକ୍ରରେ ଅଘଟଣ ଘଟିବ। ଏହିସବୁ ବିଶେଷ ଘଟଣା ସହିତ ମାଳିକା ବହୁତ କଥା କହିଛି। ଭବିଷ୍ୟତରେ ପୁରୀଧାମ ବିଷୟରେ ଅନେକ କଥା କୁହାଯାଇଛି। ପଞ୍ଚସଖା ଯୁଗରେ ସାରା ବିଶ୍ୱର ଅନେକ ସନ୍ଥ ତଥା ଓଡ଼ିଶାରେ ଥିବା କବି ସନ୍ଥମାନେ ମଧ୍ୟ ଆବିର୍ଭାବ ହୋଇ ଜଗନ୍ନାଥଙ୍କର ମହିମା ମହାତ୍ମା ବର୍ଣ୍ଣନା କରିଛନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଅଘଟଣ ଘଟୁଥିବା ପ୍ରତ୍ୟେକ ବିଷୟକୁ ମହାପୁରୁଷମାନେ କଳି, ଭାଗବତ ଓ ଅନ୍ୟାନ୍ୟ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଇନ୍ଦ୍ରକଳ୍ପରେ ମଧ୍ୟ ଯଶୋବନ୍ତ ଦାସ, ବଳରାମ ଦାସ ମଧ୍ୟ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିଛନ୍ତି। ଭବିଷ୍ୟତରେ ଯାହା ଘଟିବ ତାହା ମାଳିକାରେ ଲେଖା ହୋଇଛି ଓ ଆପଣମାନେ ମଧ୍ୟ ତାହା ଅନୁଭବ କରୁଥିବେ। ମାଳିକାରେ ଯାହା ସବୁ ଲେଖାଯାଇଛି, ସେହି ସବୁ ଅଘଟଣ ବର୍ତ୍ତମାନ ଧୀରେ ଧୀରେ ଘଟିବାକୁ ଲାଗିଲାଣି। ଯେପରି ଗତବର୍ଷ କରୋନା ସମୟରେ ଘୋଷଯାତ୍ରା ବନ୍ଦ ହେବା ଓ ପରେ ତାହା ପୁଣି ଆଉଥରେ ହେବା, ତାହା ମାଳିକାରେ ଲେଖାଯାଇଥିଲା। ଜଗନ୍ନାଥଙ୍କ ଧାମ ଭବିଷ୍ୟତରେ ଏକ ମହାନ ଧାମରେ ପରିଚିତ ହେବ। ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ଅନ୍ୟ କେଉଁଠି ନାହିଁ। ଏହି କ୍ଷେତ୍ର ସବୁ କ୍ଷେତ୍ରଠାରୁ ସର୍ବୋପରି। ଭବିଷ୍ୟତରେ ଯାହା ଲେଖାଯାଇଛି ତାହା ବର୍ତ୍ତମାନ ଘଟୁଛି ଓ ଆଗକୁ ମଧ୍ୟ ସେମିତି ଘଟିବ। ଶ୍ରୀକ୍ଷେତ୍ରରେ ବହୁ ଅଘଟଣ ଘଟିବ। ଜଗନ୍ନାଥ କଳ୍କୀ ଅବତାର ନେଇ ଶ୍ରୀକ୍ଷେତ୍ର ଛାଡ଼ିଯିବେ ଓ ଯାଜପୁରରେ ନେବେ କଳ୍କୀ ଅବତାର। ଅନେକ ଗ୍ରନ୍ଥରେ ଜଗନ୍ନାଥଙ୍କ କ୍ଷେତ୍ରର ମହିମା ବର୍ଣ୍ଣିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।